ଯାହା କହିଲେ ବି ବେଦାନ୍ତର ବେଖାତିର। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ମଧ୍ୟ ପାଳନ କରୁନାହିଁ। ବେଆଇନ ପାଉଁଶ ପକା ବନ୍ଦ ନିର୍ଦ୍ଦେଶ ଥିଲେ ମଧ୍ୟ ବେଦାନ୍ତ ଶୁଣୁନି। ପୂର୍ବରୁ ବିଜେଡି ଲିଙ୍କରେ କରୁଥିଲା ବେଆଇନ କାମ। ପୂର୍ବ ବିଜେଡି ସରକାରରେ ଆଇନକୁ ଫୁ କରିଥିଲା ବେଦାନ୍ତ। ସେତେବେଳେ ପ୍ରଶାସନ ମଧ୍ୟ କିଛି ଶୁଣିନଥିଲା। ବିଜେପି ସରକାରଙ୍କ ନୀତି ପୁରା ସ୍ପଷ୍ଟ। 23ଟି ହାଇଓ୍ଵା ଜବତ ଘଟଣାରେ ସମ୍ବଲପୁର ଏସ୍ପି କହିଛନ୍ତି, ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ବେଦାନ୍ତ ବେଖାତିର, ମାନୁନି କଟକଣା, ଶୁଣୁନି ନିର୍ଦ୍ଦେଶ। ଝାରସୁଗୁଡ଼ା ବେଦାନ୍ତ କମ୍ପାନୀ ନିଜ ଇଚ୍ଛାରେ ବେଆଇନ ପାଉଁଶ କାରବାର ଚଳାଇଛି। ବେଆଇନ ପାଉଁଶ ଚାଲାଣରେ ସମ୍ବଲପୁର ପୋଲିସ 23ଟି ହାଇଓ୍ଵା ଜବତ କରିବା ପରେ ଏବେ ଆଉ ଏକ ନିର୍ଦ୍ଦେଶ ମାନି ନଥିବା ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତ କମ୍ପାନୀ ବେଆଇନ ପାଉଁଶ ପକାଇବା ନେଇ 2024 ଅକ୍ଟୋବର 12 ତାରିଖରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କୁ ନେଇ କମିଟି ଗଠନ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କମିଟି ତଦନ୍ତ କରି ରିପୋର୍ଟ ଦାଖଲ ପରେ ଜିଲ୍ଲାରେ ବେଆଇନ ଭାବେ ପଡୁଥିବା ପାଉଁଶ ତୁରନ୍ତ କାଢ଼ିବାକୁ ନିର୍ଦ୍ଦେଶ ଥିଲା। ପାଉଁଶ ଡମ୍ପିଂ ହୋଇଥିବା ସ୍ଥାନଗୁଡ଼ିକୁ ସଫା କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବେଦାନ୍ତ କମ୍ପାନୀ ଏହାକୁ ଖାତିର କରିନାହିଁ।
କାର୍ଯ୍ୟାନୁଷ୍ଠାନ ଯାହା ହେଉଛି ସବୁ ଦେଖାଣିଆ ହେଉଛି ଆଜ୍ଞା। ଗୋଟେ ଧର୍ମକୁ ଆଖିଠାର ପରେ କରାହେବ କାମ। ଯଦି ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଏଇଟା ବନ୍ଦ ହେଇଯାଆନ୍ତା। କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯାହାକି ଦେଖାହେଉଛି ଯେ କେମିତି ଆଇନ ତା ବାଟରେ ଯିବ ବୋଲି କହିଦେଲେ ଏମିତି ଯାଏ, ଏମିତି ଆଇନ ତା ବାଟରେ ଯାଉଛି, କାମ ହେଉନି। କାମ ଯଦି ହୁଅନ୍ତା, ଏଇଟା କେବେଠୁ ବନ୍ଦ ହେଇଯାନ୍ତା। କମ୍ପାନୀ ଆରମ୍ଭରୁ ଯେଉଁଦିନରୁ କମ୍ପାନୀ ଚାଲୁଛି, ସେ ବେଆଇନ କାମ କରୁଛି। ଏସ୍ ଡମ୍ପିଂର ତାର ଯେଉଁ ପ୍ରୋଭିଜନ୍ ଅଛି, ଯେଉଁ ବ୍ୟବସ୍ଥା ଅଛି, ସେଟା ସେ କେବେ ହେଲେ କାର୍ଯ୍ୟକାରୀ କରୁନାହିଁ। ସବୁବେଳେ ସେଥିରେ ବହୁତ ପଇସା ଖର୍ଚ୍ଚ ହେବ, ସେ ପଇସା କରୁନାହିଁ। ଏଥିରେ ତାର କିଛି ଅଂଶ ଖର୍ଚ୍ଚ କରିଦେଲେ ତାର କାମ ହେଇଯାଉଛି।
ପୋଲିସ ଚାହିଁବ, ଆରଟିଓ ଚାହିଁବ, ଏ ତିନିଟା ଲୋକ ଚାହିଁଲେ କେଉଁ ଜାଗାରେ ବି ଇଲିଗାଲ କାମ ଆସ୍ର ହେଇପାରିବନି। ତ ସଳାସୁତୁରା ଯେଉଁଟା ହେଉଛି, ସେ ସମସ୍ତଙ୍କ ଭିତରେ ସଳାସୁତୁରା ହେଉଛି। ଏବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ ସମ୍ବଲପୁର ତରଫ, ତାକୁ ଆମେ ଧନ୍ୟବାଦ ଦେଉଛୁ।
ପୂର୍ବରୁ ବେଦାନ୍ତ କମ୍ପାନୀ ବିଜେଡି ଲିଙ୍କରେ କରୁଥିଲା ବେଆଇନ କାମ। ପୂର୍ବ ବିଜେଡି ସରକାରରେ ଆଇନକୁ ଫୁ କରିଥିଲା ବେଦାନ୍ତ। ସେତେବେଳେ ପ୍ରଶାସନ ମଧ୍ୟ କିଛି ଶୁଣିନଥିଲା। ବିଜେପି ସରକାରଙ୍କ ନୀତି ପୁରା ସ୍ପଷ୍ଟ। ଏବେ ସମ୍ବଲପୁର ଏସ୍ପି କହିଛନ୍ତି, 23 ଗାଡ଼ି ଜବତ ମାମଲାରେ ତୁରନ୍ତ ହେବ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ବେଆଇନ ପାଉଁଶ ପକାଇବା ନେଇ ପ୍ରଦୂଷଣ ବିଭାଗ କେବଳ ଫାଇନରେ ସୀମିତ ରହିଛି, ଯାହାଫଳରେ ବେଦାନ୍ତ କମ୍ପାନୀ ମନଇଚ୍ଛା ବେଆଇନ ପାଉଁଶ କାରବାର ଚଳାଇଛି।
ଲୋକାଲ ଏରିଆ ଲୋକମାନେ କମ୍ପ୍ଲେଣ୍ଟ କରେ, ସେ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଆମେ ପୁଲିସ। ଏବେ ଆମେ ତାକୁ ସେ ଲିଗାଲ ପଏଣ୍ଟରେ ଯାଉଛନ୍ତି କି ଆପଣଙ୍କୁ ଯଦି ଆଗରୁ ମାଧ୍ୟମରେ ଜଣାଥିଲା, ତାପରେ ସେ ୱିଦାଉଟ୍ ପ୍ରଶାସନକୁ ଜଣାଇକି ସେ ଜିନିଷକୁ କଣ୍ଟିନ୍ୟୁ କ'ଣ ପାଇଁ କରୁଥିଲେ, କ'ଣ ପାଇଁ ସେ ଡେଷ୍ଟିନେସନ୍ ଲେଖିନାହାନ୍ତି? ଯେଉଁଠି ବି ସୋର୍ସ ଅଛି ତ ଡେଷ୍ଟିନେସନ୍ ରହିବା କଥା। ତାପରେ ପଲ୍ୟୁସନ୍ ବୋର୍ଡ଼କୁ ଜଣାଇ ନାହାନ୍ତି। ସେ ପାର୍ଟରେ ଏବେ ରୋଲ୍ ଆଇଡେଣ୍ଟିଫିକେସନ୍ ଫିକ୍ସ ହେବ ସମସ୍ତ ଲୋକର, କାହାର କେତେ ରୋଲ୍ ଥିଲା। ସେ ଧୀରେ ଧୀରେ ଆମେ ତଦନ୍ତକୁ ଆଗକୁ ଯିବୁ ପଡ଼ିବା।
ସରକାର ଯଦି ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରିବ, without power, without ash handling plant, ଯଦି ଆସ୍ ପଣ୍ଡ ନଥିବ ବେଲେ ପାୱାର ପ୍ରୋଜେକ୍ଟ ଏକ୍ସଟେନସନ୍ ଯଦି ନ ଦେବା, ଏସ୍ପିସିବି ବାଲେ ଯଦି ଦେବେ ନାହିଁ, ସରକାର ଯଦି ଅନୁମତି ଦେବେ ନାହିଁ, ତେବେ କମ୍ପାନୀ ବାଧ୍ୟ ହୋଇ ନୂତନ ଭାବରେ ଲ୍ୟାଣ୍ଡ ଏକ୍ୱିଜିସନ୍ କରିକିରି ଆସ୍ ପଣ୍ଡ କ୍ରିଏଟ୍ କରିବ ଓ ପାୱାର ଜେନେରେଟ୍ କରିବ।
ସମ୍ବଲପୁରରେ 23ଟି ହାଇଓ୍ଵା ଜବତ ଘଟଣାରେ ଖୁବ୍ ଶୀଘ୍ର ପୋଲିସ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏକଥା ଏସ୍ପି ସ୍ପଷ୍ଟ କରିବା ପରେ ଅପେକ୍ଷା କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ବାଦଲଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।